ପ୍ରବଳ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରୁହାଁବାଡ଼ି ଗ୍ରାମ ପଞ୍ଚାୟତ ଅଧୀନ ସାତନଳସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ବିପଦର ବନ୍ଧୁ ଓଡ଼ିଶା ଆମ ଓଡ଼ିଶା ଏବଂ ସାତନଳ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏକ ରକ୍ତଦାନ ଶିବିରରେ 51 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏହି ଶିବିରକୁ କୋଦଳା ଥାନା ଅଧିକାରୀ ସୁଭାଷ ବେହେରା ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ନାଗରିକ ରାମକୃଷ୍ଣ ପଣ୍ଡା, ପ୍ରଦୀପ କୁମାର ପଣ୍ଡା, ନିରଞ୍ଜନ ଦାସ, କାଶୀନାଥ ପଣ୍ଡା, ବ୍ରଜକିଶୋର ପଣ୍ଡା, ଶୋଭାଚନ୍ଦ୍ର ପଟ୍ଟନାୟକ, ଦୁର୍ଗାପ୍ରସାଦ ମହାପାତ୍ର, ସୁରେନ୍ଦ୍ର ପଳତା, ସନ୍ତୋଷ କୁମାର ପାଣିଗ୍ରାହୀ, ସାମ୍ବାଦିକ ଟୁକୁନା ପ୍ରଧାନ, ଗଙ୍ଗାଧର ନାୟକ, ଜଗବନ୍ଧୁ ସାହୁ, ଗୌରହରି ପଲାଇ, ଶିକ୍ଷାବିତ୍ ଦେବେନ୍ଦ୍ର କୁମାର ମହାରଣା, ପ୍ରଦୀପ କୁମାର ପଣ୍ଡା, ଶିବରାମ ମିସ୍ତ୍ରୀ, କେ ଗୋପବନ୍ଧୁ ଆଚାରୀ, ଏମ୍ ସୋମେଶ ପାତ୍ର, ସନ୍ତୋଷ କୁମାର ସ୍ୱାଇଁ, ରଜନୀକାନ୍ତ ସେଠୀ, ରଶ୍ମିରଞ୍ଜନ ପଣ୍ଡା, ବିପଦର ବନ୍ଧୁ ଓଡ଼ିଶାର ସଭାପତି ବାଦଲ କୁମାର ତ୍ରିପାଠୀ, ରମାନନ୍ଦ ମିଶ୍ର, ନୀଳ ଭାଉଳଙ୍କ ସମେତ ବିପଦର ବନ୍ଧୁ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ବ୍ରହ୍ମପୁର ଏମ୍କେସିଜି ରକ୍ତଭଣ୍ଡାର ପକ୍ଷରୁ ଡକ୍ଟର ଜ୍ୟୋତି ଯାଜ୍ଞସେନୀ, ଆଲୋକ ମହାନ୍ତି, କାଳୁଚରଣ ସେଠୀ, ଅଭିଲିପ୍ସା ଚୌଧୁରୀ, ଗୋପାଳକୃଷ୍ଣ ସାହୁ, ଡିବି କାର୍କେ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍। ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଅତି ସୁବିଧାରେ ଏବଂ ସୁସ୍ୱାଦୁ ଖାଦ୍ୟ ସହ ଶୀତତାପ ନିୟନ୍ତ୍ରିତ ବସ୍ ଯୋଗେ ନେପାଳ, କାଠମାଣ୍ଡୁ ସମେତ ଆହୁରି ଅନେକ ରମଣୀୟ ଏବଂ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାର ସୁଯୋଗ ନିଅନ୍ତୁ। ଆଜି ହିଁ ଟିକେଟ୍ ବୁକିଂ କରି ନିଜର ସ୍ଥାନ ସଂରକ୍ଷଣ କରି ନିଅନ୍ତୁ। ଘଟଗାଁ ତାରିଣୀ, ବାବା ବୈଦ୍ୟନାଥ ଧାମ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦେଓଘର ଆଶ୍ରମ, ରାଜଗିରି, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଗଣ୍ଡୁକୀ ନଦୀରେ ସ୍ନାନ, କାଠମାଣ୍ଡୁ, ପଶୁପତିନାଥ, ବୁଢ଼ା ନୀଳକଣ୍ଠେଶ୍ୱର, ଜନକପୁରୀ, ମିଥିଳା ନଗରୀ, ସିଲିଗୁଡ଼ି, ଦାର୍ଜିଲିଂ, ମାୟାପୁରୀ, ନଦିଆ ନବଦ୍ୱୀପ, କଲିକତା, ପୁରୀ ଜଗନ୍ନାଥ ଧାମ ଦର୍ଶନ କରି 15 ଦିନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଟିକେଟ୍ ବୁକିଂ ଚାଲୁଅଛି, ଆଜି ହିଁ ଯୋଗାଯୋଗ କରନ୍ତୁ। 9/5/2025 ଶୁକ୍ରବାର ଦିନ ଯାତ୍ରାର ଶୁଭାରମ୍ଭ। ଅଧିକା ଜାଣିବା ପାଇଁ ଶ୍ରୀଯୁକ୍ତ ନାରାୟଣ ପରିଡ଼ା, ଧବଳେଶ୍ୱର ଚାରିଧାମ ତୀର୍ଥଯାତ୍ରା ବସ୍ ସର୍ଭିସ, ସାଙ୍କୁଡ଼ା, ଗଞ୍ଜାମ। ମୋବାଇଲ ନମ୍ବର 9937693977 କିମ୍ବା 8249387204ରେ ଯୋଗାଯୋଗ କରିପାରିବେ।